ଝାଡେଶ୍ୱରୀ କ୍ଲବର 57ତମ ପ୍ରତିଷ୍ଠା ଦିବସ ଓ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦଯାପିତ। ଚଳିତ ବର୍ଷ ଜୁନ୍ 21 ତାରିଖ ଝାଡେଶ୍ୱରୀ କ୍ଲବ ପ୍ରାଙ୍ଗଣରେ 25ତମ ଗ୍ରୀଷ୍ମକାଳୀନ ଜିମ୍ନାଷ୍ଟିକ୍ସ, ଯୋଗାସନ ଏବଂ ମାଲଖମ୍ବ ଶିବିର ଉଦଯାପନୀ ଉତ୍ସବ ଓ ଝାଡେଶ୍ୱରୀ କ୍ଲବର 57ତମ ପ୍ରତିଷ୍ଠା ଦିବସର ପ୍ରତିଷ୍ଠା ଉତ୍ସବ ଓ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏକ ମାସ ଧରି ଚାଲିଥିବା ଶିବିରରେ ପ୍ରାୟ 25ଟି ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ ଶିବିରରେ ବରିଷ୍ଠ ପ୍ରଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ଜିମ୍ନାଷ୍ଟିକ୍ସ, ମାଲୁଖମ୍ବ ଓ ଯୋଗାସନ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିର ଅନ୍ତରାଳରେ ବିଭିନ୍ନ ପ୍ରତିଯୋଗିତା ଯଥା ଜିମ୍ନାଷ୍ଟିକ୍ସ, ମାଲୁଖମ୍ବ, ଯୋଗାସନ, ଆଧୁନିକ ନୃତ୍ୟ, କୌତୁକିଆ ପୋଷାକ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବରେ ଅନ୍ତର୍ଜାତୀୟ ଯୋଗବିତ ଶ୍ରୀଯୁକ୍ତ ନିଖିଳ କୁମାର ଦଳାଇ, ମଧୁଛନ୍ଦା ସ୍ୱାଇଁ, ସୁନୀତା ମାଝୀ ଏବଂ ଓଲିଉଡ୍ କୋରିଓଗ୍ରାଫର ଶ୍ରୀଯୁକ୍ତ ଅମିତ କୁମାର ଚାଟାର୍ଜୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉଦଯାପନୀ ଉତ୍ସବର ପ୍ରାତଃକାଳରେ ମଶାଲ ଶୋଭାଯାତ୍ରା ଓ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କ୍ଲବ କର୍ମକର୍ତ୍ତା ଓ ଶତାଧିକ ଶିବିରାର୍ଥୀ ଯୋଗଦାନ କରିଥିଲେ। ସନ୍ଧ୍ୟାରେ ଝାଡେଶ୍ୱରୀ କ୍ଲବର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ କୁମାର ସାହୁ, ଝାଡେଶ୍ୱରୀ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ପାର୍ଥସାରଥୀ ମହାପାତ୍ର, ଅନ୍ତର୍ଜାତୀୟ ଯୋଗବିତ୍ ଶ୍ରୀଯୁକ୍ତ ନିଖିଳ କୁମାର ଦଳାଇ, ସମାଜସେବୀ ସୁମିତ ଚନ୍ଦୁକା, ପରିବେଶବିତ୍ ଶ୍ରୀଯୁକ୍ତ ସରୋଜ କୁମାର ଜେନା, ପଞ୍ଚକର୍ମ ବିଭାଗର ପ୍ରଫେସର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାମଲ, ନାଟ୍ୟ ସମ୍ପାଦକ ଶ୍ରୀଯୁକ୍ତ ନିମାଇ ଚରଣ ଦାସ, କ୍ରୀଡ଼ା ସମ୍ପାଦକ ଶଙ୍କର ପ୍ରଧାନ, ପୁରୀ ହ୍ୟାଣ୍ଡବଲ ସମ୍ପାଦକ ଶ୍ରୀଯୁକ୍ତ ସୀତେନ୍ଦ୍ରନାଥ ଦାସ ଉପସ୍ଥିତ ରହି ଶିବିରାର୍ଥୀଙ୍କୁ ମାନପତ୍ର ଓ ସିଲ୍ଡ ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ଶ୍ରେଷ୍ଠ ଖେଳାଳି ଭାବରେ ସରକାରୀ ବାଳିକା ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ସୁନୀତା ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। ପରିସରରେ ବରିଷ୍ଠ ପ୍ରଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର କ୍ରୀଡ଼ାବିତ୍ମାନଙ୍କୁ ଛାତ୍ରଛାତ୍ରୀଙ୍କ ଜୀବନରେ କ୍ରୀଡ଼ା ଓ ଯୋଗାସନର ମହତ୍ତ୍ୱ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, HRTV Odia.